ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଓଡ଼ିଆ ଫିଲ୍ମରେ ମଧ୍ୟ ଯୀଶୁଙ୍କର ପ୍ରଚାର ବର୍ତ୍ତମାନ ଚାଲୁ ରହିଛି। ଓଡ଼ିଆ ଫିଲ୍ମରେ ମଧ୍ୟ ବର୍ତ୍ତମାନ ଯୀଶୁଙ୍କର ପ୍ରଚାର ଚାଲୁ ରହିବ। ମାନେ ଅନେକ ହିନ୍ଦୁ ଭାଇମାନେ ମଧ୍ୟ ଯୀଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣି ସାରିଛନ୍ତି। କାହିଁକି ଯଦି ଜାଣିନଥାନ୍ତେ, ତାହେଲେ ସେମାନେ ଏହି ଯୀଶୁ ଫିଲ୍ମ ସନାତନୀରେ ସେମାନେ କରିନଥାନ୍ତେ। ସେଇ ଭିଡ଼ିଓ ଆପଣମାନେ ସମସ୍ତେ ଦେଖି ସାରିଛନ୍ତି, ଯାହାକି ଜାନୁଆରୀ 25 ତାରିଖରେ ତାହା ସମ୍ପୂର୍ଣ୍ଣ ଭାବରେ ରିଲିଜ ହବ, ମାନେ ଲୋକମାନେ ସମସ୍ତେ ଦେଖିପାରିବେ। ଠିକ ଅଛି, ବହୁତ ଭଲ କଥା। କିନ୍ତୁ ଯୀଶୁଙ୍କ ବିଷୟରେ ମଧ୍ୟ ସେଠାରେ ପ୍ରଚାର ରହିଛି। କିନ୍ତୁ ଆପଣମାନେ ଭାବନ୍ତୁ, କିଛି ବିଷୟ ହିନ୍ଦୁ ଭାଇମାନେ ତାହା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସେମାନେ ବୁଝିପାରନ୍ତି ନାହିଁ। ଯଦି ସେଥିରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ଯଦି ସେମାନେ ଆଡ୍ କରି ଫିଲ୍ମ କରିଥାନ୍ତେ, ତାହେଲେ ବହୁତ ସମ୍ପୂର୍ଣ୍ଣ ବିଷୟ ସେମାନେ ଜାଣିପାରିଥାନ୍ତେ। କିନ୍ତୁ କେତୋଟି ବିଷୟ ଠିକ ରହିଛି, ମାନେ ସେମାନେ ଜାଣିଛନ୍ତି ବୋଲି, ଆଉ ଯେଉଁ ବିଷୟ ସେମାନେ ଜାଣିନାହାନ୍ତି ତାହା ଫାଲତୁ ରହିଯାଇଛି। ଚାଲନ୍ତୁ, ସେଇ ଭିଡ଼ିଓଟିକୁ ଆମମାନେ ଦେଖି ଆଲୋଚନା।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ହଁ ବନ୍ଧୁ, ଠିକ କଥା। ଏତେ ଦେବାଦେବୀ ମାନଙ୍କୁ ପୂଜା କରି ଆସୁଥିଲ, କିଏ ତୁମ୍ଭମାନଙ୍କୁ ରକ୍ଷା କଲା? ଆଉ ସ୍ୱାମୀ ସ୍ତ୍ରୀ କହୁଛନ୍ତି ସ୍ୱଚ୍ଛନ୍ଦ ମନରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାନେ ଏତେ ଦେବାଦେବୀ ମାନଙ୍କୁ ପୂଜା କରି ଆସୁଥିଲେ, କିନ୍ତୁ ଅନେକ ଦେବାଦେବୀମାନଙ୍କୁ ପୂଜା କରୁଥିଲେ, କିନ୍ତୁ କୌଣସି ଦେବତା ମଧ୍ୟ ସେମାନଙ୍କୁ ରକ୍ଷା କରିପାରିଲେ ନାହିଁ। ପ୍ରଭୁ ଯୀଶୁ ହିଁ ରକ୍ଷା। ମାନେ ବହୁତ ଭଲ ବିଷୟ। ମାନେ ଓଡ଼ିଆ ଫିଲ୍ମରେ ମଧ୍ୟ ଯୀଶୁଙ୍କର ପ୍ରଚାର ପ୍ରସାର ରହିବ ଯେ ପ୍ରଭୁ ଯୀଶୁ ଜଣେ ରକ୍ଷାକର୍ତ୍ତା। ଯେହେତୁ ଖ୍ରୀଷ୍ଟିଆନ ଲୋକମାନେ ହିଁ ଜାଣିଥିଲେ ଯେ ବାଇବଲ ପଢ଼ିଲେ ଯେ ପ୍ରଭୁ ହିଁ ଜଣେ ରକ୍ଷାକର୍ତ୍ତା ଆଉ ସୃଷ୍ଟିକର୍ତ୍ତା, ସେ ହିଁ ସମସ୍ତ ଲୋକମାନଙ୍କ ନିମନ୍ତେ ଏହି ଜଗତରେ ପ୍ରକାଶିତ ହେଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ତାହା ଓଡ଼ିଆ ଫିଲ୍ମରେ ମଧ୍ୟ ରିଲିଜ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ମାଧ୍ୟମରେ ସନାତନୀ ଧର୍ମାବଲମ୍ବୀ ସମସ୍ତେ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଜଣେ ରକ୍ଷାକର୍ତ୍ତା ଆଉ ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱର ଅଟନ୍ତି। ସେଥି ନିମନ୍ତେ ଓଡ଼ିଆ ଫିଲ୍ମରେ ମଧ୍ୟ ଆମମାନଙ୍କର ଏହା ଗୋଟେ ସ୍ଥାନ ପାଇଲା। ବହୁତ ଗର୍ବର ବିଷୟ। ସତ୍ୟ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରକୃତରେ ଯୀଶୁଖ୍ରୀଷ୍ଟ ହିଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ତାହା ଆପଣମାନେ ପବିତ୍ର ବାଇବଲରୁ ଅଧ୍ୟୟନ କଲେ ଆପଣମାନେ ହିଁ ଜାଣିପାରିବେ। ପ୍ରକୃତରେ ଉଦ୍ଧାର କରିବା ନିମନ୍ତେ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଗତରେ ଅବତୀର୍ଣ୍ଣ ହେଲେ। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ଜନ୍ମ ତାହାଙ୍କର ଦୂତଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା ଯେ ମରିୟମଙ୍କୁ କୁହାଯାଇଥିଲା ଯେ ତୁମ୍ଭ ଗର୍ଭରେ ଜନ୍ମ ହେବେ, ସେ ସମସ୍ତ ଲୋକଙ୍କୁ ଆପଣା ଆପଣା ପାପରୁ ଉଦ୍ଧାର କରିବେ ବା ପରିତ୍ରାଣ କରିବା ନିମନ୍ତେ ଜନ୍ମଗ୍ରହଣ କରିବେ। ଦେଖନ୍ତୁ, ସେଥି ନିମନ୍ତେ ଆପଣା ଆପଣା ପାପରୁ, ଦୁଃଖରୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ତାହା ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ରକ୍ଷା କରନ୍ତି। ପୁନର୍ବାର ଆସନ୍ତୁ, ଆଗକୁ ଆମମାନେ ଭିଡ଼ିଓଟିକୁ ଦେଖି।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ସେ କହୁଛନ୍ତି, ଏହି ପାହାଡ଼ ପର୍ବତ ଗଛ ପତ୍ର ସବୁ ଆମମାନଙ୍କର ଦେବତା। ଗଛ ପତ୍ର ପାହାଡ଼ ପର୍ବତ ଗୋଟେ ଦେବତା ହେଇପାରେ? ଏ ଗଛ ପତ୍ର ପାହାଡ଼ ପର୍ବତକୁ ଯେଉଁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ହିଁ ପରମେଶ୍ୱର କହିବା ଦରକାର। କିନ୍ତୁ ପୁନର୍ବାର ଜଣେ ପାଷ୍ଟର ତାହା ବୁଝାଉଛନ୍ତି ଆମମାନେ ତାହା ଦେଖି ସାରିଛୁ। ସେ କ'ଣ କହୁଛନ୍ତି?
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ।
ପାଷ୍ଟର ବା ଫାଦର୍ସ ତାହା ବୁଝାଉଛନ୍ତି, ଗଡ ହେଉଛନ୍ତି ଜଣେ, ସେ ପ୍ରଭୁ ଯୀଶୁ କହିକି। କିନ୍ତୁ ସେ ଲୋକମାନେ କହୁଛନ୍ତି କ'ଣ ନା ଏ ନଦୀ, ଝରଣା, ଗଛ ପତ୍ର, ପାହାଡ଼ ପର୍ବତ ସବୁ ଆମମାନଙ୍କର ଦେବତା। ଆରେ, ନଦୀ, ଝରଣା, ଗଛ ପତ୍ର କେବେ ହେଲେ ଦେବତା ହେଇପାରେ କି? ତାହା ତ ସୃଷ୍ଟି ବସ୍ତୁ ଅଟେ। ଦେବତା ବୋଲି କହିବା କେତେ ଜ୍ଞାନର ବିଷୟ ଆମମାନଙ୍କ ଲୋକମାନଙ୍କର, ଏଇ ଭିଡ଼ିଓରେ ଆମମାନେ ଜାଣିପାରୁଛୁ। ବାପ୍ତିସ୍ମ କ'ଣ ପାଇଁ ଦିଆଯାଏ? ଯେଉଁମାନେ ପାପର ସ୍ୱଭାବରୁ ସମ୍ପୂର୍ଣ୍ଣ ପାପକୁ ସେମାନେ ଛାଡ଼ି ପୁନର୍ବାର ନୂତନ ଜୀବନରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ଉତ୍ତମ କର୍ମ କରି ଆମମାନେ ଚାଲିବା ପାଇଁ ନିଷ୍ପତ୍ତି ନିଅନ୍ତି, ସେମାନଙ୍କୁ ବାପ୍ତିସ୍ମ ଦିଆଯାଏ। ମାନେ ସମସ୍ତ ପୂର୍ବ ଯେଉଁ କର୍ମ, ପାପ କର୍ମ ଗୁଡ଼ାକ ଜଗତରେ ଥାଇ କରୁଥିଲେ, ତାହା ସମ୍ପୂର୍ଣ୍ଣ ସେ ଭୁଲିଯାଏ ପାଣିରେ ସେମାନେ ସବୁ ବୁଡ଼ାଇବେ। ଆଉ ସେଇ ଦିନଠାରୁ ସେ ନୂତନ ନୂତନ ଆଚରଣ କରିବା ନିମନ୍ତେ ଶିଖିବେ। ସେଥି ନିମନ୍ତେ ବାପ୍ତିସ୍ମ ଦିଆଯାଏ। ଠିକ ବିଷୟ, ବାପ୍ତିସ୍ମ ମଧ୍ୟ ଦିଆଯିବା ବିଷୟରେ ଦେଖାଯାଉଛି। ପୁଣି ବାଇବେଲକୁ ପଠନ କରନ୍ତୁ। ବାଇବେଲ ଯେଉଁମାନେ ପଠନ କରିବେ, ସମ୍ପୂର୍ଣ୍ଣ ବିଷୟ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ଏକ ଦର୍ପଣ, ଯାହାକି ଆଇନା ମଧ୍ୟ କୁହାଯାଏ, ଦର୍ପଣରେ ଆପଣମାନେ ଠିଆ ହେଲେ ନିଜର ସମସ୍ତ ଅଂଶକୁ ଆପଣମାନେ ଦେଖିପାରନ୍ତି। ଯାହା ବି ହଉନା, ଆପଣମାନଙ୍କ ମୁଖରେ ଯେଉଁ କଳା ଦାଗ ଲାଗିଛି ବା କେଉଁ ପ୍ରକାର ଆପଣମାନଙ୍କର ହେୟାର ଷ୍ଟାଇଲ ହେଇଛି, ସମସ୍ତ ବିଷୟ ଆପଣମାନେ ଜାଣିପାରନ୍ତି। ଆଉ କେଉଁ ପ୍ରକାର ସଜେଇ ହେବେ, ସେଇ ବିଷୟ ସମ୍ପୂର୍ଣ୍ଣ ମଧ୍ୟ ଦେଖାଯାଏ। ଯାହା ବି କଳା ଦାଗ ଲାଗିଥିବ, ତାହା ପରିଷ୍କାର କରିବା ନିମନ୍ତେ ଆପଣମାନେ ଆଇନା ବା ଦର୍ପଣ ବ୍ୟବହାର କରନ୍ତି। ସେହି ପ୍ରକାର ସେମାନଙ୍କୁ କୁହାଯାଉଅଛି ଯେ ସେମାନେ ବାଇବଲକୁ ଆପଣମାନେ ପଠନ କରନ୍ତୁ। ବାଇବଲ ମଧ୍ୟ ସେ ଦର୍ପଣ ସହିତ ସମାନ। ବାଇବଲର ଅନେକ ଉତ୍ତମ ବିଷୟ ଲେଖାଯାଇଛି। ଯେଉଁମାନେ ବାଇବେଲ ପଠନ କରିବେ, ସେହିମାନେ ସମ୍ପୂର୍ଣ୍ଣ ସେମାନଙ୍କର ସ୍ୱଭାବ ବଦଳିଯିବ ଆଉ ସେମାନେ ଉତ୍ତମ ପଥ ବା ସତ୍ୟ ପଥରେ ସେମାନେ ଚାଲିବା ନିମନ୍ତେ ପାରିବେ। କିନ୍ତୁ ଯେଉଁମାନେ ପଠନ କରିବେ ନାହିଁ, ସେମାନେ କିଛି ବିଷୟ ମଧ୍ୟ ଜାଣିବେ ନାହିଁ। ମୁଁ ଆପଣମାନଙ୍କୁ ଦୃଷ୍ଟାନ୍ତ କହୁଥିଲି, ଯଦି ଆପଣମାନେ ଦର୍ପଣ ଦେଖିବେନି, ବଜାରକୁ ଆପଣମାନେ ଯାଇଥିବେ, ଆପଣମାନଙ୍କର ମୁଖର ମଳିନତା ଦେଖି ଲୋକମାନେ ହସିବେ। ସେହି ପ୍ରକାର ବାଇବେଲ ଆପଣମାନେ ଯଦି ପଢ଼ିବେ, ତାହେଲେ ସମ୍ପୂର୍ଣ୍ଣ ବିଷୟ ସେ ଆପଣମାନଙ୍କର ପାପକୁ ସେ ଦେଖେଇଦେବ। ଆଉ ଏହା ପାପ ମୁଁ ଛାଡ଼ିବି ଆଉ ନୂତନ ଜୀବନରେ ବଞ୍ଚିବା ନିମନ୍ତେ, ଆଚରଣ କରିବା ନିମନ୍ତେ ଆପଣମାନେ ସଚେତନ ହେବେ। ସେଥି ନିମନ୍ତେ ବାଇବଲ ପଠନ କରିବା ପାଇଁ କୁହାଯାଏ।
ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ଭିଡ଼ିଓରେ ପାଳକ ବାବୁ କହୁଛନ୍ତି, ପ୍ରଚାରକ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଁ ପ୍ରଚାର କରୁଅଛି। ସେମାନଙ୍କର କାର୍ଯ୍ୟ ପ୍ରଚାର କରିବା, ସେମାନେ ପ୍ରଚାର କରିବେ। କିନ୍ତୁ ପୁନର୍ବାର ସେଠିରେ ହିଁ ଆମମାନେ ଯୋଡ଼ୁଥିଲୁ। ଆପଣ ଯେତେବେଳେ ଆସିଲେ, ଆପଣଙ୍କ ହାତରେ ଥିଲା ବାଇବେଲ, ଲୋକଙ୍କ ହାତରେ ଥିଲା ଜମି। କିନ୍ତୁ ବର୍ତ୍ତମାନ ଆପଣଙ୍କ ହାତରେ ଜମି, ଲୋକଙ୍କ ହାତରେ ବାଇବେଲ। ତାହାଙ୍କ ହାତରେ ଜମି ବାଡ଼ି କିଏ ଦେଲା ଆଜ୍ଞା? ଆପଣମାନଙ୍କର ଜମି ବାଡ଼ି ଆପଣମାନେ ଦେଇଛନ୍ତି କି? ଏହା ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ଏହା ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। କିନ୍ତୁ ଏହା ଆହୁରି ସେମାନେ ବାଗେଇବାର ଥିଲା। ଜମି ବାଡ଼ି ଯେଉଁମାନେ ପ୍ରଚାରକମାନେ ଆଜି ପର୍ଯ୍ୟନ୍ତ ସେ ଅବସ୍ଥାରେ ହିଁ ଅଛନ୍ତି, ତ କୌଣସି ପ୍ରକାର ସେମାନଙ୍କର ଜମି ବାଡ଼ି ନୁହଁ। ଯେଉଁ ଜାଗାକୁ ପ୍ରଚାର କରିବା ନିମନ୍ତେ ସେ ଯାଆନ୍ତି, ସେ ଗାଁର ଲୋକମାନେ ତାଙ୍କୁ କିଛି ରହିବା ନିମନ୍ତେ ଭଡ଼ା ଘର ଦିଅନ୍ତି ଆଉ ସେଠାରେ ଥାଇ ସେ ପ୍ରଚାର କରନ୍ତି। ପୁନର୍ବାର ସମୟ ଉପସ୍ଥିତ ହେଲେ ସେ ସେଇଠାରୁ ଟ୍ରାନ୍ସଫର ହେଇ ଅଲଗା ଜାଗାକୁ ଯାଇଥାନ୍ତି। ଜମି ତ ସେ ନେଇନଥାନ୍ତି କି ଜମି ତ ତାଙ୍କ ନାଁରେ ଆପଣମାନେ ଦେଇନଥାନ୍ତି। ସେଥି ନିମନ୍ତେ ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବୁଝିସାରିବେ। ଭିଡ଼ିଓଟିର ବହୁତ ବଢ଼ିଆ ବିଷୟ ରିଲିଜ କରାଯାଇଛି, ଯୀଶୁଙ୍କ ବିଷୟରେ ପ୍ରଚାର ମଧ୍ୟ ରହିବ। କିନ୍ତୁ ଯେଉଁମାନେ ଏଇ ଭିଡ଼ିଓଟିକୁ, ସନାତନୀ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ତର୍ଜମା କରନ୍ତୁ, ଏହା ସତ୍ୟ ଘଟଣା ହେଇଛି ନା ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ବୁଝିସାରିବେ। ଏହା ଆପଣମାନଙ୍କୁ କୌଣସି ଲୋକ କହିବାକୁ ଆବଶ୍ୟକତା ନାହିଁ।